ଯେଉଁଟା ଶ୍ରୀ ନୀଳମାଧବ ଜୀଉ ଗୋଶାଳା ନାମରେ ନାମିତ ହେବ ଏବଂ ଶ୍ରୀ ନୀଳମାଧବ ଜୀଉଙ୍କର ଯେଉଁ ପରିଚାଳନା ସମିତି ରହିବ, ସେ ତାର ଭରଣ ପୋଷଣ, ତାର ଦେଖାରେଖା କରିବ ଏବଂ ଏଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟୟ ବରାଦ ରହିବା ଉଚିତ। ଏହା ଆମେ ଦ୍ୱିତୀୟ ଦାବିରେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଶ୍ରୀ ନୀଳମାଧବ ଜୀଉ କ୍ଷେତ୍ରକୁ ସାରା ଭାରତବର୍ଷରୁ, ବିଶ୍ୱର କୋଣ ଅନୁକୋଣରୁ ବହୁ ତୀର୍ଥଯାତ୍ରୀ ନିଜ ଆଧ୍ୟାତ୍ମିକ ପିପା, ବହୁ ସାଧୁ ମହାତ୍ମା ମଧ୍ୟ, ଯେଉଁଟା ପବିତ୍ର ମାସ ରହିବାର ଯଦି ସୁବ୍ୟବସ୍ଥା ନ କରାଯାଇପାରେ, ତାହେଲେ ଏ ବିକାଶ ସମ୍ପୂର୍ଣ୍ଣ ବିକାଶ ରୂପେ ପରିଗଣିତ ହୋଇପାରିବ ନାହିଁ। ତେଣୁ ସମସ୍ତ ସାଧୁମାନଙ୍କର ରହିବା ପାଇଁ, ସେମାନଙ୍କ ଭୋଜନ ନିମନ୍ତେ ସମସ୍ତ ବ୍ୟବସ୍ଥା ଥିବା ଏଠାରେ ଗୃହ ନିର୍ମାଣ କରିବାର ନିହାତି ଭାବେ ଆବଶ୍ୟକତା ଅଛି। ନୀଳମାଧବ ତୀର୍ଥକ୍ଷେତ୍ର ଆଧ୍ୟାତ୍ମିକ କ୍ଷେତ୍ରର ପରିଧି ଭିତରେ ଅନତି ଦୂରରେ ଥିବା ମା ନାରାୟଣୀ କ୍ଷେତ୍ର, ଯେଉଁଟା ପଥରଚକଡ଼ା ସ୍ଥିତ ମା ନାରାୟଣୀ କ୍ଷେତ୍ର, ଧାନଚକଡ଼ା ସ୍ଥିତ ବିଶ୍ୱବସୁଙ୍କ କ୍ଷେତ୍ର, ତୀର୍ଥଯାତ୍ରୀମାନେ ଶ୍ରୀ ନୀଳମାଧବଙ୍କ କ୍ଷେତ୍ରକୁ ଆସିବେ, ସେମାନେ ଯେତେବେଳେ ଲଳିତାଦିତ୍ୟ କ୍ଷେତ୍ରକୁ ଯିବେ ବା ମା ନାରାୟଣୀ ପୀଠକୁ ଯିବେ, ସେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ସେ କ୍ଷେତ୍ର ଗୁଡ଼ିକୁ ଦେଖିଲା ପରେ ଏହା କୌଣସି ପ୍ରକାରେ ଶ୍ରୀ ନୀଳମାଧବଙ୍କର ଏହି ପୀଠର ଗାରିମା ବୃଦ୍ଧି କରିବ ନାହିଁ। ବନ୍ଧୁଗଣ, ଆମେ ଜାଣିଛନ୍ତି ଯେ ଭକ୍ତଗଣଙ୍କ ଆଗରେ ନୀଳମାଧବଙ୍କ ମହିମା ବଖାଣିବାର ଆବଶ୍ୟକତା ନାହିଁ। ସେମାନେ ଏ ଉପରେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ନୂଆ ନ୍ୟାରେଟିଭକୁ ନେଇ ବିଭିନ୍ନ ଲେଖା ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଶାବର ଏବଂ ସବର୍ଣ୍ଣ ସଂସ୍କୃତିର ମିଳନ ସ୍ଥଳ ହିସାବରେ ଯାହାକୁ ଆମେ ପରିଗଣିତ କରୁଛେ, ହିନ୍ଦୁ ସଂସ୍କୃତିର ଆଦ୍ୟ ଏଠି ଆସିବେ, ସେମାନଙ୍କ ପାଇଁ ଏଠି ଡିଜିଟାଲ ଲାଇବ୍ରେରୀର, ରେଫରାଲ ବୁକ୍ର, ବସିକରି ପଢ଼ିବା ପାଇଁ ପାଠାଗାରର ଏସବୁଥିର ନିର୍ମାଣ ଯଦି ନ ହେଇପାରେ, ତାହେଲେ ବିକାଶ ସମ୍ପୂର୍ଣ୍ଣ ବିକାଶ ରୂପେ ପରିଗଣିତ ହେବ ନାହିଁ। ତେଣୁ ଏଠାରେ ଡିଜିଟାଲ ପାଠାଗାର, ରେଫରାଲ ବୁକ୍ ଏବଂ ବସି ପଢ଼ିବା ପାଇଁ ସୁବ୍ୟବସ୍ଥା, ଉନ୍ନତମାନର ବ୍ୟବସ୍ଥା କରିବା ପାଇଁ ଆମେ ଦାବି ଜଣାଉଛୁ। ଆମର ପରବର୍ତ୍ତୀ ଦାବି, ଯେଉଁଭଳି ଭାବେ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ନିଜସ୍ୱ ପ୍ରେସ୍ ଅଛି, ଜଗନ୍ନାଥ ମନ୍ଦିରର ପ୍ରେସ୍ରୁ ପ୍ରତ୍ୟେକ ମାସରେ ବୁଲେଟିନ୍ ବାହାରୁଛି, ସେହିପରି ଶ୍ରୀ ନୀଳମାଧବ କ୍ଷେତ୍ରର ଶ୍ରୀ ନୀଳମାଧବ ମନ୍ଦିରର ସ୍ୱତନ୍ତ୍ର ପ୍ରେସ୍ ପ୍ରତିଷ୍ଠା ହେବା ଉଚିତ। ଏହି ପ୍ରେସ୍ ପ୍ରତ୍ୟେକ ମାସରେ ମାଧବଙ୍କ ବୁଲେଟିନ୍ ପ୍ରକାଶିତ କରିବ ଏବଂ ବର୍ଷରେ ନୀଳମାଧବଙ୍କ ଉପରେ ବଛା ବଛା ବହି ଯେଉଁଟା ଭକ୍ତଗଣ ଲେଖୁଥିବେ, ଗବେଷକଗଣ ଲେଖୁଥିବେ, ସେ ବହି ଗୁଡ଼ିକ ମଧ୍ୟ ପ୍ରକାଶ କରିବା ପାଇଁ ଏ ପ୍ରେସ୍ର ବ୍ୟୟ ବରାଦ ହେଉ। ଏ ପ୍ରେସ୍ର ସ୍ୱତନ୍ତ୍ର ଭାବେ କର୍ମଚାରୀ ନିଯୁକ୍ତ ହୁଅନ୍ତୁ ଏବଂ ଏ କର୍ମଚାରୀ ଯେଉଁମାନଙ୍କୁ ନିଯୁକ୍ତ କରାଯିବ ତାଙ୍କୁ ମଧ୍ୟ ବେତନ ଦିଆଯାଉ ସରକାରଙ୍କ ତରଫରୁ। এই କର୍ମଚାରୀ ନିଯୁକ୍ତି ବେଳେ ପୂଜକ ପରିବାର, ସ୍ଥାନୀୟ ବାସିନ୍ଦା। ସରକାରଙ୍କ ଆଗରେ ଆମର ପରବର୍ତ୍ତୀ ଦାବି ଏହା ରଖୁଛୁ ଯେ ନୀଳମାଧବ କ୍ଷେତ୍ରକୁ ଯେଉଁ ଭକ୍ତଗଣ ଆସୁଛନ୍ତି, ସେମାନେ ଏଠି ଶଙ୍କୁଡ଼ି ପ୍ରସାଦ ପାଇଲା ବେଳେ ହେଉ ବା ଶୁଖିଲା ଭୋଗ ପାଇଲା ବେଳେ ହେଉ, ଗୋଟେ ସୁବ୍ୟବସ୍ଥା ମନ୍ଦିରରେ ନାହିଁ। ମନ୍ଦିର ଫୁଲ ଗଛରେ ଚକମକ କରୁଥିବ ଆଉ ଭକ୍ତଟି ଠିଆ ହେଇ ଶୁଖିଲା ପ୍ରସାଦ ପାଉଥିବ, ଏଇଟା କେବେ ହେଲେ ଗୋଟେ ସୁନ୍ଦର ଦୃଶ୍ୟ ନୁହେଁ। ସେ ଦୃଷ୍ଟିକୋଣରୁ ଗୋଟେ ସ୍ୱତନ୍ତ୍ର ଭୋଗମଣ୍ଡପ, ଯେଉଁ ଭୋଗମଣ୍ଡପରେ ସଂସ୍କୃତି ଶଙ୍ଖୁଡ଼ି ଭୋଗ ମଧ୍ୟ ପରିବେଷଣ କରାଯାଉଥିବ, ସେଠି ଭକ୍ତ ବସି ଖାଇପାରୁଥିବେ, ପ୍ରସାଦ ପାଇପାରୁଥିବେ ଏବଂ ଶୁଖିଲା ଭୋଗ ମଧ୍ୟ କିଣିକି ନେଇପାରୁଥିବେ, ତାର ମଧ୍ୟ ସୁବ୍ୟବସ୍ଥା କରାଯାଉ। ଉନ୍ନତି କଳ୍ପେ ଆମେ ଦେଖୁଥିବା ଅନ୍ୟାନ୍ୟ ବହୁତ ଜାଗାରେ, ଯେଉଁ ଜାଗାରେ ମନ୍ଦିରର ବିକାଶ ପାଇଁ, କିନ୍ତୁ ଶ୍ରୀ ନୀଳମାଧବଙ୍କର ଅପାର କରୁଣାରୁ ଏଠି ଥିବା ସେବକ ସମୁଦାୟର ଶ୍ରୀ ନୀଳମାଧବଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ତା କାରଣରୁ ଏଠି ସରକାର କୌଣସି ପ୍ରକାର ବିରୋଧର ସମ୍ମୁଖୀନ ହୋଇନାହାନ୍ତି। ସେ ସ୍ଥଳରେ ଯେଉଁ ବିସ୍ଥାପିତ ପରିବାର ଗୁଡ଼ିକ ବିସ୍ଥାପିତ ହେବେ, ସେମାନଙ୍କ ରକ୍ଷଣାବେକ୍ଷଣ, ଭରଣ ପୋଷଣ ପାଇଁ କେବଳ ଘର ତିଆରି କଲେ ହେବ ନାହିଁ, ଆର୍ଥିକ ରୂପେ ସେମାନଙ୍କୁ ମଧ୍ୟ ସହଯୋଗ ଦିଆଯିବା ଜରୁରୀ। ଆମେ ଜାଣିଛନ୍ତି ଯେ କେବଳ ଘର ତିଆରି ହୋଇଗଲେ ଗୋଟେ ସେବାୟତ ପରିବାରର ବା ପୂଜକ ପରିବାରର ଆହୁରି ବହୁତ ଜିନିଷ ତା ଭିତରେ ତିଆରି କରିବା ବାକି ଥାଏ। ସେମାନଙ୍କର ଦୁଇଟା ଚୁଲିର ଆବଶ୍ୟକତା ପଡ଼େ, ସେମାନଙ୍କର ସିମେଣ୍ଟ ପିଣ୍ଡିର ଆବଶ୍ୟକତା ପଡ଼େ ଠାକୁର ରଖିବା ପାଇଁ। ଏଭଳି ଅନେକ କନଷ୍ଟ୍ରକ୍ସନ୍ ପରବର୍ତ୍ତୀ ସମୟରେ ହେବାର ବାକି ଥାଏ। ସେଥିପାଇଁ ଉଚିତ ପରିମାଣରେ ଆର୍ଥିକ ଭରଣ ପୋଷଣର ମଧ୍ୟ ସେମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି। ଗୁରୁତ୍ୱପୂର୍ଣ୍ଣ ଦାବି ଅଟେ। ଶ୍ରୀ ନୀଳମାଧବ କ୍ଷେତ୍ରରେ ଆମେ ଜାଣିଛନ୍ତି ଯେ 1568 ଖ୍ରୀଷ୍ଟାବ୍ଦରୁ ଯେବେଠୁ ଓଡ଼ିଶା ମୁସଲମାନ ଶାସନ ଅଧୀନରେ ଆସିଲା, ତା ପରଠାରୁ ସେ ଇଂରେଜ ଖ୍ରୀଷ୍ଟିଆନ ମାନେ ଶାସନ କରନ୍ତୁ ବା ସ୍ୱାଧୀନ ଭାରତରେ ଧର୍ମ ନିରପେକ୍ଷ ସରକାର ଶାସନରେ ଥାଉ, ଆଜି ପର୍ଯ୍ୟନ୍ତ ସରକାର ନେଲାବେଳେ ସେକୁଲାର ନୁହନ୍ତି, ନେଲାବେଳେ କେବଳ ହିନ୍ଦୁ ମନ୍ଦିରରୁ ନିଅନ୍ତି ଏବଂ ଅନ୍ୟାନ୍ୟ ଧର୍ମ, ବୌଦ୍ଧ ପାଗୋଡ଼ା ହେଉ, ଜୈନ ଧର୍ମକ୍ଷେତ୍ର ହେଉ, ଶିଖମାନଙ୍କ ଧର୍ମକ୍ଷେତ୍ର ହେଉ, ସମସ୍ତ ଧର୍ମସ୍ଥଳକୁ ଦିଆଯାଏ। ସେ ସମସ୍ତ ଧର୍ମସ୍ଥାନରେ ସେମାନଙ୍କ ଧର୍ମାବଲମ୍ବୀମାନେ ଯେଉଁ ଦାନ ଦକ୍ଷିଣା ଦିଅନ୍ତି, ତାହା ମଧ୍ୟ ସେମାନେ ନିଜ ଧର୍ମସ୍ଥଳର ଉନ୍ନତି ପାଇଁ ଖର୍ଚ୍ଚ କରନ୍ତି ଏବଂ ସରକାରଙ୍କ ତରଫରୁ ବି ଯେଉଁ ଅନୁଦାନ ଦିଆଯାଏ, ତାହାକୁ ମଧ୍ୟ ସେମାନେ ନିଜ ନିଜ ଧର୍ମସ୍ଥଳର ଅଛି। କିନ୍ତୁ ମନ୍ଦିରର ପୂଜକମାନଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ବେତନର ବ୍ୟବସ୍ଥା ନାହିଁ। ପୂର୍ବ କାଳରେ ଯେଉଁ କରଜମି ଖାଇ ନିଜର ଗୁଜୁରାଣ ମେଣ୍ଟେଇ ସେମାନେ ପୂଜା କରୁଥିଲେ, ଆଜିର ସମୟରେ ଆମ ଅଞ୍ଚଳରେ ଆମେ ଦେଖୁଛେ ଯେ ଚାଷୀ ପରିବାରର ବ୍ୟକ୍ତିମାନେ ମଧ୍ୟ ନିଜ ଜମି ଚାଷ ଛାଡ଼ି ପଡ଼ିଆ ପକେଇ ବାହାରେ ଲିକ୍ୱିଡ଼ କ୍ୟାସ୍। ଆମେ ସରକାରଙ୍କ ଆଗରେ ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଏ ନିବେଦନ ଜଣାଉଛୁ, ଯଦି ଏ ବିକାଶକୁ ସ୍ଥାୟୀ ବିକାଶ, ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମଡେଲରେ ସରକାର ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଡାଉମେଣ୍ଟ ଅଧୀନରେ ଥିବା ଶ୍ରୀ ନୀଳମାଧବ ମନ୍ଦିର, ମା ନାରାୟଣୀ ମନ୍ଦିରର ପୂଜକମାନଙ୍କ ପାଇଁ ଆର୍ଥିକ ବେତନର ବ୍ୟବସ୍ଥା କରାଯାଉ ଏବଂ ଏ ବେତନ ନାମକୁ ମାତ୍ର ବେତନ ନ ହୋଇ ଗୋଟିଏ ପରିବାର ଚଳିପାରିଲା ଭଳିଆ ବେତନ ସରକାର ଦିଅନ୍ତୁ। ନହେଲେ ଏ ବିକାଶ କେବଳ ଆଖି ଦୃଶ୍ୟା ବାହାରେ ସୁନ୍ଦର ସେଇଭଳିଆ ଗୋଟେ ସାଧାରଣ ବିକାଶ ହେଇ ରହିଯିବ, ପ୍ରକୃତ ଆଧ୍ୟାତ୍ମିକ ବିକାଶ ଏହାଦ୍ୱାରା ସଫଳ ହୋଇପାରିବ ନାହିଁ। ବାହ୍ୟ ସୁନ୍ଦରତାକୁ ଚକମକେଇବା ବେଳେ ହେବାକୁ ଯାଉଛି ଯେଉଁ ପୁନର୍ନିର୍ମାଣ ନିର୍ମାଣ କାର୍ଯ୍ୟ ହେବାକୁ ଯାଉଛି, ଆମେ ଚାହୁଁଛୁ ଯେ ସରକାର ଏଗୁଡ଼ିକୁ ଇନକ୍ଲୁଡ଼ କରନ୍ତୁ। ଆଉ ଯଦି ଡାଇରେକ୍ଟ ପ୍ରୋଜେକ୍ଟ ରିପୋର୍ଟରେ ସରକାର ଏହାକୁ ଇନକ୍ଲୁଡ଼ କରିକି ଆମ ସାମ୍ନାକୁ ଆଣିବେ, ତାହେଲେ ଆମେ ସବୁଠୁ ଅଧିକ ଖୁସି ହେବୁ ନୀଳମାଧବ ପ୍ରେମୀ ହିସାବରେ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଡାଇରେକ୍ଟ ପ୍ରୋଜେକ୍ଟ ରିପୋର୍ଟରେ ସରକାର ଏହାକୁ ଇନକ୍ଲୁଡ଼ କରିବା ବିଷୟରେ ଚିନ୍ତା କରିନାହାନ୍ତି, ତାହେଲେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଦାବି ଜଣାଉଛୁ ଯେ ସେ ଏ ଦିଗରେ ବିଚାର କରନ୍ତୁ। ଏବଂ ନୀଳମାଧବ କ୍ଷେତ୍ର ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏହା ଏକ ଆଧ୍ୟାତ୍ମିକ କ୍ଷେତ୍ର, ଏହା ଏକ ତୀର୍ଥ କ୍ଷେତ୍ର। ଏଠିକି ପର୍ଯ୍ୟଟକମାନେ ନୁହେଁ, ଏଠିକି ତୀର୍ଥଯାତ୍ରୀମାନେ ଆସନ୍ତି। ତେଣୁ এই କ୍ଷେତ୍ରର ବିକାଶ କେବଳ ବାହ୍ୟ ସୁନ୍ଦରତାରେ ନୁହେଁ, ପରନ୍ତୁ ଆଧ୍ୟାତ୍ମିକ ପରିବେଶର ବିକାଶରେ ସନ୍ନିହିତ। ସେ ଦିଗରେ ସରକାର ବିଚାର କରନ୍ତୁ। ଆମେ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏହାପରେ ଆମେ ଖୁବ୍ ଶୀଘ୍ର ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଏକ ପ୍ରତିନିଧି ମଣ୍ଡଳ ଏଠୁ ଯିବୁ ଏବଂ ତାଙ୍କ ସାମ୍ନାରେ ଦାବି ଗୁଡ଼ିକୁ ଉପସ୍ଥାପନ କରିବୁ। ଆଜି ସମାଜର ଦର୍ପଣ କୁହାଯାଉଥିବା ସାମ୍ବାଦିକ ଭାଇମାନଙ୍କୁ ଆଉ ଆପଣମାନଙ୍କ ଜରିଆରେ ଆମେ ଏ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏ ଦାବି କେବଳ ଏଠି ଉଠେଇ ଆମେ ବସିଯିବୁ ନାହିଁ। ଏହାକୁ ନେଇକି ଆମେ ଆଗାମୀ ଦିନରେ ସରକାରଙ୍କ ଆଗରେ ଯେଉଁଭଳି ଭାବେ ଆମ ମତ ଦୃଢ଼ ଭାବେ ଉପସ୍ଥାପିତ ହୋଇପାରିବ ଏବଂ ସରକାର ଏ ସମସ୍ତ ବିନ୍ଦୁକୁ ବୁଝିବେ ଏବଂ କାର୍ଯ୍ୟକାରୀ କରିବେ, ସେ ଦିଗରେ ଆମେ ତ୍ୱରାନ୍ୱିତ ରହିବୁ, କ୍ରିୟାନ୍ୱିତ ରହିବୁ। ଏଇ ପ୍ରେସ୍ ରିଲିଜ୍ରେ ମାନେ ଯେଉଁ ଯାତ୍ରୀ ନିବାସ ପାନ୍ଥଶାଳା ଅଛି ପଥର ଚକଡ଼ାରେ, ତାର ଉନ୍ନତି କଳ୍ପେ ମଧ୍ୟ ସରକାର ଚିନ୍ତା କରନ୍ତୁ ଏବଂ ଯେଉଁ ତୀର୍ଥକ୍ଷେତ୍ର ଯେଉଁ ପରିଧି ଆସୁଛି, ସେ ପରିଧି ଭିତରେ ମା ନାରାୟଣୀଙ୍କ କ୍ଷେତ୍ର, ଯାତ୍ରୀ ନିବାସ ପାନ୍ଥଶାଳା ଏବଂ ଲଳିତାଦିତ୍ୟ କ୍ଷେତ୍ର ଏ ସବୁଗୁଡ଼ିକ ଆସୁଛି। ଏ ସବୁଗୁଡ଼ିକର ଉନ୍ନତିକରଣ ନିମନ୍ତେ ଆମେ ଦାବି ଜଣାଇଛୁ ଏବଂ ୟାକୁ ନେଇକି ମଧ୍ୟ ଆଗାମୀ ସମୟରେ ଆମେ ଯେତେବେଳେ ରାଜ୍ୟପାଳଙ୍କ ପାଖକୁ ଯିବୁ, ସେଥିରେ ମଧ୍ୟ ଆମ ଦାବି ଉପସ୍ଥାପିତ ହେବ। ଅତ୍ୟନ୍ତ ଦୁଃଖଦ ବିଷୟ ଯେ ନୀଳମାଧବ ମନ୍ଦିରର ପୂଜକ ସମାଜ ବା ମା ନାରାୟଣୀ ମନ୍ଦିରର ପୂଜକ ସମାଜ 1568ରୁ ଯେବେଠୁ ଓଡ଼ିଶା ମୁସଲମାନ ଶାସନାଧୀନ ହେଲା, ସେବେଠୁ ନୀଳମାଧବଙ୍କ ହୁଣ୍ଡିରେ ପଡ଼ୁଥିବା ପଇସା ସେ ଶାସନରେ ଯିଏ ଥାଉ, ଯେତେବେଳେ ମୁସଲମାନ ଥିଲେ, ଯେତେବେଳେ ଇଂରେଜ ଖ୍ରୀଷ୍ଟିଆନ ମାନେ ଥିଲେ, ଆଉ ଯେତେବେଳେ ଆମ ସେକୁଲାର ଗଭର୍ଣ୍ଣମେଣ୍ଟ ଆସିଛି, ସେ ସମସ୍ତ କାଳଖଣ୍ଡରେ ସରକାରମାନେ ନେଇଛନ୍ତି। ଭକ୍ତମାନେ ମନ୍ଦିରକୁ ପଇସା ଦିଅନ୍ତି, କିନ୍ତୁ ତାକୁ ସରକାରମାନେ ନିଅନ୍ତି ଏବଂ ଯେମିତି ଅନ୍ୟ କର, ଅନ୍ୟ ଖଜଣା ଆସେ, ସେମିତି ସେ ଖଜଣାକୁ ନିଜ ବଜେଟରେ ବ୍ୟବହାର କରନ୍ତି। ସେଇ ଭକ୍ତ ନାଗରିକ ହିସାବରେ ଅନ୍ୟ ପକ୍ଷରେ ଟ୍ୟାକ୍ସ ହିସାବରେ ଖଜଣା ଦିଏ, କିନ୍ତୁ ତାର ଭକ୍ତି ଆଧାରରେ ସେ ମନ୍ଦିରକୁ ଯେଉଁ ପଇସା ଦିଏ ତାକୁ ସରକାର ନେବା ଏବଂ ସରକାର ନେଇସାରିଲା ପରେ ଯେମିତି ଅନ୍ୟ ଧର୍ମାନୁଷ୍ଠାନରେ ମଦ୍ରାସାରେ ମୌଲବୀମାନଙ୍କ ପାଇଁ ହେଉ, ଗିର୍ଜାରେ ପାଦ୍ରୀମାନଙ୍କ ପାଇଁ ହେଉ, ଯେଉଁଭଳିଆ ଆର୍ଥିକ ବ୍ୟବସ୍ଥା ଅଛି, ମାସିକିଆ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି, ସେଭଳି ଭାବେ ଆମ ନୀଳମାଧବ ମନ୍ଦିରର ପୂଜକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଭକ୍ତମାନେ ଯାହା ଦେବେ ତାକୁ ବି ସରକାର ନେଇଯିବେ ଏବଂ ଚାଷ ଜମି ଦିନ କାଟୁଛନ୍ତି। ଭକ୍ତମାନଙ୍କ ଆଗରେ ହାତ ପଟେଇବା ବ୍ୟତୀତ, ଭକ୍ତମାନଙ୍କର ଶ୍ରଦ୍ଧା ରାଶି ଯେତିକି ଦେଉଛନ୍ତି ତା ବ୍ୟତୀତ ସେମାନଙ୍କ ପାଖରେ ବଞ୍ଚିବା ପାଇଁ, ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ କୌଣସି ବାଟ ନାହିଁ। ତେଣୁ ଖଣ୍ଡପଡ଼ା ବିକାଶ ମଞ୍ଚ ଆଜି ଦୃଢ଼ ଦାବି ଉପସ୍ଥାପନ କରୁଛି, ଏଣ୍ଡାଓମେଣ୍ଟରେ ସରକାର ଆମ ମନ୍ଦିରରୁ ସମସ୍ତ ଅର୍ଥ ନିଜେ ନେଉଥିବା ବେଳେ ଏ ମନ୍ଦିରର ଯେଉଁ ଜମି ଅଛି ତାର ଖଜଣା ସରକାର ନେଉଥିବା ବେଳେ ପୂଜକମାନଙ୍କ ପାଇଁ ଯଦି ମାସିକିଆ ବ୍ୟବସ୍ଥା ନ କରନ୍ତି, ଆଉ ଏ ମାସିକିଆ ବ୍ୟବସ୍ଥା କେବଳ ଦେଖା ସୁନ୍ଦର ବ୍ୟବସ୍ଥା ନ ହୋଇ ବଜାର ମୂଲ୍ୟ ସୂଚକାଙ୍କ ଅନୁସାରେ ଗୋଟିଏ ପରିବାର ଚଳିବା ପାଇଁ ଯେତିକି ବ୍ୟବସ୍ଥା ହେବା ଜରୁରୀ, ଏ ବ୍ୟବସ୍ଥା ନ କରନ୍ତି, ତାହେଲେ ଏହା ଆମର ଧର୍ମର ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ଲଗାଉଛି। ଆଉ ଖଣ୍ଡପଡ଼ା ବିକାଶ ମଞ୍ଚ ଏଇ ଦାବି କରୁଛି, ଯଦି ସରକାର ଏଇଟା ନ ମାନନ୍ତି ତାହେଲେ ଆଗକୁ ଏଇ ଦିଗରେ ଆନ୍ଦୋଳନ ମଧ୍ୟ ଆମେ କରିବୁ। ମାଧବଙ୍କୁ ପୂଜା କରୁଛନ୍ତି ପୂଜକମାନେ, ନିଜ ଭକ୍ତିରେ ମାଧବଙ୍କୁ ପୂଜା କରୁଛନ୍ତି, ସେମାନେ ମୁହଁ ଖୋଲି କହୁନାହାନ୍ତି, ତା ଅର୍ଥ ନୁହେଁ ଯେ ଆମେ ତାଙ୍କ ଅବସ୍ଥା ଦେଖିବା ନାହିଁ। ଯଦି ପୂଜକମାନଙ୍କ ପାଇଁ ଆମ ଧର୍ମ ସୁରକ୍ଷିତ ଅଛି, ଆମ ମନ୍ଦିର, ଆମ ସଂସ୍କୃତି ସୁରକ୍ଷିତ ଅଛି, ତାହେଲେ ଆମେ ହିନ୍ଦୁ ଧର୍ମାବଲମ୍ବୀ ହିସାବରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା ଜରୁରୀ ଯେ ପୂଜକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବା ଉଚିତ, ଅତୀତରେ ହେଇନଥିଲା, ବର୍ତ୍ତମାନ ଦାବି ଜଣାଯାଉଛି, ତ ବର୍ତ୍ତମାନଠୁ କରାଯାଉ, ସେ ଦିଗରେ ସରକାର ଚିନ୍ତା କରନ୍ତୁ।